ସେ ଗୋଟେ ଏମିତି ପାଗେଳି ଝିଅ ଯିଏ ମୋର ସବୁ କଥାକୁ ବହୁତ ପ୍ରାୟୋରିଟି ଦିଏ। କିଛି ସମୟ ମୋ ସହ କଥା ନହେଲେ ଏପରି ରହୁଛି ଯେପରିକି ଦୁଃଖର ଗଙ୍ଗାରେ ସେ ବହିଯାଉଛି ଯେମିତି। କେୟାର କରୁଛି ମୋର ସେପରି ଗୋଟେ ଛୋଟ ଛୁଆ ମୁଁ ଯେପରି। ଫିର୍ ବି ମୋ ପିଲାଳିଆମି ଉପରେ ସବୁବେଳେ ଝଗଡ଼ା କରୁଛି। ରାଗେ ସେ ମୋ ଉପରେ ମୋ ମାଠୁ ବି ବେଶୀ ବେଳେବେଳେ। କିନ୍ତୁ ଅସରନ୍ତି ପ୍ରେମ ବି ମୋତେ ସେ ପାଗେଳି ହିଁ ତ କରେ। ତାକୁ ଜଣାଅଛି କି ମୋ ଜୀବନରେ ସବୁଠୁ ଖାସ୍ ମଣିଷ ସେ। ଫିର୍ ବି କାଳେ ମୁଁ ଛାଡ଼ି ଚାଲିଯିବି ଏହି ଡରରେ ସର୍ବଦା ବୁଡ଼ି ରହିଥାଏ। ଆଜିକାଲି ସାରା ଜୀବନ ସାଥ କେହି ଦିଅନ୍ତିନି, ଏହା ଜାଣିକି ବି ଜାଣେ ନାହିଁ କାହିଁକି ମୋ ସହ ସାରା ଜୀବନ ବିତେଇବାର ସ୍ୱପ୍ନ ଦେଖୁଥାଏ ସେ। ମୋର ଛୋଟରୁ ଛୋଟ ସମସ୍ୟାର ସମାଧାନ ସବୁବେଳେ ଥାଏ ତା ପାଖରେ। ମୁଁ ଯଦି କେବେ ଭାଙ୍ଗି ପଡ଼େ, ମୋତେ ସମ୍ଭାଳିବାକୁ ସବୁବେଳେ ଥାଏ ସେ ମୋ ସାଥିରେ। ସେ ପାଗେଳି ସହ ଝଗଡ଼ା କରିବାକୁ ମୋତେ ବହୁତ ଭଲ ଲାଗିଥାଏ। ସବୁଦିନ ଚିଡ଼ଉଥାଏ କି ତୁ ବହୁତ ମୋଟି, ଦିନସାରା ବସ୍ ଖାଉଛୁ ହିଁ। କିନ୍ତୁ ଛାଡ଼ିକି ଯାଏନି ସେ କେବେ ବି ମୋତେ। କେତେ ବି ମୁଁ ତାକୁ ଚିଡ଼ାଏ କି ଝଗଡ଼ା କରେ। ଯିବ ବି ତ କୁଆଡ଼େ ଯିବ ସେ, ମୋ ହୃଦୟରେ ହିଁ ତ ରହୁଛି ସେ। ସେ ମୋ ପାଇଁ ଏତେ ଖାସ୍ ଯେ ତା ବିନା ଗୋଟେ ମୁହୂର୍ତ୍ତ ବି ହୃଦୟ ଅଧୁରା ଲାଗୁଛି। ସେ ପାଗଳି କେବେ ବି ନିଜକୁ ମୋ ଗର୍ଲଫ୍ରେଣ୍ଡ ୟା ପ୍ରେମ କହେନି। ସେ ତ ମୋ ବେଷ୍ଟ ଫ୍ରେଣ୍ଡ, ଯିଏକି ସବୁବେଳେ ମୋର ବେଇଜ୍ଜତି କରୁଥାଏ। ଯଦି ଆପଣଙ୍କର ବି କେହି ବେଷ୍ଟ ଫ୍ରେଣ୍ଡ ଥାଆନ୍ତି ଏପରି, ତ ତାକୁ ସମ୍ଭାଳିକି ରଖ।